ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପିଲାମାନେ ଆମେ ପଢ଼ୁଥିଲେ ଓଜନ ଓ ପରିମାଣ ଜାଣିବା। ଠିକ୍ ଅଛି ପିଲାମାନେ, ଓଜନ ଓ ପରିମାଣ ଜାଣିବାର ଆମେ କେଉଁ ପର୍ଯ୍ୟନ୍ତ କରିଥିଲେ ଦେଖ, ତାପରଠୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆମେ କେଉଁ ପର୍ଯ୍ୟନ୍ତ ପଢ଼ିଥିଲେ ଦେଖ ପିଲେ। ପ୍ରତ୍ୟେକ ଧାଡ଼ିରେ ଥିବା ପଳା ଗୁଡ଼ିକରେ ଥରେ ଥରେ ପୁରା କ୍ଷୀର ଦିଆଗଲେ କେତେ ପରିମାଣରେ କ୍ଷୀର ଦିଆଯିବ ଲେଖ। ପିଲାମାନେ, ସେ କ'ଣ କହିଲା ଦେଖ, ପ୍ରତ୍ୟେକ ଧାଡ଼ିରେ ଥିବା ପଳା ଗୁଡ଼ିକରେ ଥରେ ଥରେ ପୁରା କ୍ଷୀର ଦିଆଗଲେ କେତେ ପରିମାଣର କ୍ଷୀର ଦିଆଯିବ। ଦେଖ, ପ୍ରଥମେ ଏଠି କେତେ 200, ଏଠି ବି କେତେ 200, ଏଠି କେତେ 100, କେତେ ହେଲା 200, 200 400, 100 କେତେ ପିଲାମାନେ 500 ମିଲିଲିଟର। ବୁଝିହେଲା? ସେଇଭଳି ଦେଖ, 100 100 ମିଲିଲିଟର ଏଠି ଦେଇଛି, 300 ମିଲିଲିଟର, 400, 500, 600। ତାହେଲେ ଏଠି ଲେଖିବା ଆମେ 600 ମିଲିଲିଟର। ଏଠି 5 ଇଂଲିଶରେ ଲେଖିବ ପିଲେ, ଠିକ୍ ଅଛି। ଏଠି ଦେଖ ପିଲାମାନେ, 200 ମିଲିଲିଟର, 200 ମିଲିଲିଟର 400, ଏଠି 50, ଏଠି 50, 50 50 କେତେ ହେଲା 100, ଇଏ 400 100 500 ମିଲିଲିଟର ହେଲା, 500 ମିଲିଲିଟର। ବୁଝିହେଲା? ସେମିତି 200, 200 400, 200 600, 200 800, 800 ମିଲିଲିଟର। ବୁଝି ହେଉଛି ପିଲେ? ଏଠି 50, ଏଠି 50, 100, 50, 50 ପୁଣି 100, 50, 50 ପୁଣି 100, 100 100 200, 100 300 ମିଲିଲିଟର। ବୁଝି ହେଉଛି ପିଲେ? ସେଇଭଳି ଦେଖ ପିଲେମାନେ, 500 ମିଲିଲିଟର, 500 ମିଲିଲିଟର, 200 ମିଲିଲିଟର, 150 ମିଲିଲିଟର। ପିଲେ 500 500 1 ଲିଟର ହେଇଗଲା। ଆଉ କ'ଣ ହେଲା? 200 ମିଲି, 150 ମିଲି, 350 ମିଲିଲିଟର ହେଲା। ଲେଖିବ 1 ଲିଟର 350 ମିଲିଲିଟର। ବୁଝି ହେଉଛି ପିଲାମାନେ? ଦେଖ ପିଲେ, ବିବେକ କ୍ଷୀରବାଲା ପାଖକୁ କ'ଣ କଲା ପିଲାମାନେ ଦେଖିଲ ନା, 2 ଲିଟର 500 ମିଲି, ରାନୁ 3 ଲିଟର 250 ମିଲି କ୍ଷୀର ଆଣିଲେ। ଦୁହେଁ ମିଶି କେତେ ପରିମାଣର କ୍ଷୀର ଆଣିଲେ? ପିଲେ ବିବେକ କେତେ କ୍ଷୀର ଆଣିଲା? ଲେଖା ହେଇଛି 2 ଲିଟର 500 ମିଲିଲିଟର। ରାନୁ କେତେ କ୍ଷୀର ଆଣିଲା ନା 3 ଲିଟର 250 ମିଲିଲିଟର। ମୋଟ କ୍ଷୀର କେତେ ଆଣିଲେ? ଦୁଇଟା ଯାକ ଆମେ କ'ଣ କରିବା? ମିଶେଇ ଦେବା। ଦେଖ ସେ ମିଶେଇଛି, ମିଲିଲିଟରକୁ ମିଲିଲିଟର, ଲିଟରକୁ ଲିଟର, ଶୂନକୁ ଶୂନ, ଏଠି 5, 5 2 7, 3 2 5, 5 ଲିଟର 750 ମିଲିଲିଟର। ପିଲେ ବୁଝି ହେଉଛି? ଏବେ ଦେଖ କ'ଣ ଦେଇଛି, ତରଳ ପରିମାଣର ମାପର ମିଶାଣ ବେଳେ ଲିଟରକୁ ଲିଟର ଓ ମିଲିଲିଟରକୁ ମିଲିଲିଟର ସହ ଯୋଗ କରାଯାଏ। ଯାହା ଏବେ କହିଲି ପିଲେ, ଲିଟରକୁ ଲିଟରରେ ମିଶାଇବା, ମିଲିଲିଟରକୁ ମିଲିଲିଟରରେ ମିଶାଇବା। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲେ ଦେଖ, ସୋନୁ ଓ ସଲମା ସୋରିଷ ତେଲ କିଣିବା ପାଇଁ ଦୋକାନକୁ ଗଲେ। ସୋନୁ 3 ଲିଟର 200 ମିଲିଲିଟର, ସଲମା 4 ଲିଟର 300 ମିଲିଲିଟର ତେଲ କିଣିଲେ। ତାହେଲେ ପିଲେ ସୋନୁ କେତେ କିଣିଲା? 3 ଲି 200 ମିଲି। ସଲମା କେତେ କିଣିଲା ନା 4 ଲି 300 ମିଲି। ତାହେଲେ ମୋଟ ପରିମାଣରେ ଦୁଇ ଜଣ ଯାକ କେତେ କିଣିଲେ ମିଶେଇବା। ଦେଖ, ମିଲିକୁ ମିଲି ମିଶେଇବା, ଲିଟରକୁ ଲିଟର ମିଶେଇବା, ତେଣୁ 7 ଲି 500 ମିଲି। ପିଲେ ବୁଝି ହେଉଛି? ଏବେ ଯିବା, ସୋନୁ ଅପେକ୍ଷା ସଲମା କେତେ ପରିମାଣର ଅଧିକ ତେଲ କିଣିଲା? ତାହେଲେ କ'ଣ କରିବା? ଉଭୟ ଦୁଇଟାଙ୍କୁ ଫେଡ଼ିଦେବା। ତାହେଲେ ସଲମା କେତେ କିଣିଛି? 4 ଲି 300 ମିଲି। ସୋନୁ କେତେ କିଣିଛି? 3 ଲି 200 ମିଲି। ତାହେଲେ ଶୂନକୁ ଶୂନ, 3ରୁ 2 ଗଲେ 1। ପ୍ରଥମେ ମିଲିଲିଟର କାମ କଲେ, ତାପରେ ଲିଟର କାମ କରିବା। 4ରୁ 3 ଗଲେ 1, 1 ଲି 100 ମିଲି। ପିଲେ ବୁଝି ହେଉଛି? ଏବେ ଦେଖ, ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଦେଖ। ପିଲେମାନେ ଚିତ୍ର ଦୁଇଟିକି ଦେଖିପାରୁଛ? ଠିକ୍ ଅଛି। ଏବେ ତୁମେ ଦୁଇଟି ଅଲଗା ଅଲଗା ପାତ୍ର ନିଅ। ଆଚ୍ଛା ପିଲେ ଟିକେ ଦେଖ, କେଉଁ ପାତ୍ରରେ ଅଧିକ ପାଣି ଥିବାର ତୁମେ ଭାବୁଛ? ଏଥିରେ ଅଧିକ ପାଣି ଧରିବ ନା ଏଥିରେ ଅଧିକ ପାଣି ଧରିବ? ଏବେ ତୁମେ ଦୁଇଟି ଅଲଗା ଅଲଗା ପାତ୍ର ନିଅ।
ଉଭୟ ପାତ୍ରରେ ସମାନ ପରିମାଣର ପାଣି ଢାଳ। ପିଲାମାନେ, ଅଲଗା ଅଲଗା ପାତ୍ର ନେବ, କିନ୍ତୁ ସମାନ ପରିମାଣର ପାଣି ଢାଳିବ। କେଉଁ ପାତ୍ରରେ ଅଧିକ ପରିମାଣର ପାଣି ଥିଲା ଭଳି ଜଣାପଡ଼ୁଛି? ତୁମ ସାଙ୍ଗକୁ ପଚାର, କେଉଁ ପାତ୍ରରେ ଅଧିକ ପାଣି ଅଛି। ପ୍ରକୃତରେ ପିଲାମାନେ, ପାତ୍ର ଦୁଇଟି ଅଲଗା ହେଇପାରେ, କିନ୍ତୁ ସମାନ ପରିମାଣର ପାଣି ପରା ଆମେ ଢାଳିଲେ। ଯଦି 1 ଲିଟର ଏଠି ଢାଳିଛେ, ତାହେଲେ 1 ଲିଟର ଏଠି ବି ଢାଳିଛେ। ତାହେଲେ ଆମେ କେମିତି କହିବା ଯେ ଏଥିରେ ଅଧିକ, ଏଥିରେ କମ୍? ନା, ଉଭୟ ପାଖରେ କ'ଣ ସମାନ ସମାନ ପରିମାଣର ପାଣି ରହିଛି। ବୁଝିହେଲା ପିଲାମାନେ? ତାହେଲେ ପରବର୍ତ୍ତୀ ଭିଡ଼ିଓରୁ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ରହୁଛି ପିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।